ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସ ଆମେ ଦେଖିବା ମଜାଦାର ଢଗ ପ୍ରଶ୍ନ। ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ଏଇଭଳି ମିଠା ମିଠା ଢଗ ପ୍ରଶ୍ନ ଭାଉଜ ଭାଇ ଭାଉଜଙ୍କ ପାଖରୁ ଶୁଣିବା। ସାଙ୍ଗମାନେ, ଆପଣମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଆପଣମାନଙ୍କ ବନ୍ଧୁବାନ୍ଧବ ପରିଜନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବେ, ଏଥିରୁ କିଛି ଶିଖିବେ, ଜାଣିବେ। ନା କ'ଣ କହୁଛ ସାଙ୍ଗମାନେ? ତାହେଲେ ପ୍ରଥମ ଢଗ ପ୍ରଶ୍ନ ରହିଲା ଭାଉଜଙ୍କୁ। ଭାଉଜ ଯଦି ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ଟିକେ ଶୁଣନ୍ତୁ, ବହୁତ ମଜା ଅଛି। କହିଲ ଦେଖି, ତୁମେ ମୋତେ ଜୁନ୍ ମାସରେ ଥରେ ଦେଖିବ, ନଭେମ୍ବର ଦୁଇଥର ଦେଖିବ, ଏ ମେ ମାସରେ କେବେ ଦେଖିବ ନାହିଁ, ତାହା କ'ଣ? ସାଙ୍ଗମାନେ କ'ଣ ଉତ୍ତର ଦେଉଛନ୍ତି ଭାଉଜ ଦେଖିବା। ପନିପରିବା କାଟିବା ସମୟରେ ଭାଉଜଙ୍କୁ ରହିଲା ସୁନ୍ଦର ପ୍ରଶ୍ନ। କି ମୁରୁକି ହସ ଆପଣମାନେ ଦେଖୁଥିବେ, ଭାଉଜ ବହୁତ ଖୁସି ଅଛନ୍ତି। କିନ୍ତୁ ଉତ୍ତରଟି ପାଇବେ କି ନାହିଁ ଆପଣମାନେ କମେଣ୍ଟରେ ଲେଖିବେ, କାରଣ ଭାଉଜ କହିପାରିଲା ଭଳି ମୁଁ କାହିଁ କେବେ ଆଶା କରିପାରୁନି। ତାହେଲେ କୁହ, ଢଗ ପ୍ରଶ୍ନଟି ଯଦି ଆପଣମାନେ ଭଲ ଭାବରେ ବୁଝିନଥିବେ, ତାହେଲେ ଆଉ ଥରେ ମୁଁ କହିଦେଉଛି, ଭଲ ଭାବରେ ଶୁଣନ୍ତୁ। କହିଲେ ଦେଖି, ତୁମେ ମୋତେ ଜୁନ୍ ମାସରେ ଥରେ ଦେଖିବ, ନଭେମ୍ବରରେ ଦୁଇଥର ଦେଖିବ, ମେ ମାସରେ କେବେ ଦେଖିବ ନାହିଁ, ମୁଁ କ'ଣ କୁହ? ଭାଉଜ ଆମର କିଛି କହିପାରୁନାହାନ୍ତି। କହିଦିଅ, ସାଙ୍ଗମାନଙ୍କୁ କହିଦିଅ, ରିକ୍ୱେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ ଲେଖିବ ବୋଲି।
ଥରେ ଦେଖିବ, ନଭେମ୍ବର ମାସ ଦୁଇଥର ଦେଖିବ। ମେ ମାସ ଜମା ନାହିଁ।
ନା, ନାହିଁ।
ପୂର୍ଣ୍ଣମୀ ତ ପୂର୍ଣ୍ଣମୀ ଆସେ, ସଂକ୍ରାନ୍ତି ଆସିବ, ସବୁ ତ ଆସିବ।
ସାଙ୍ଗମାନେ, ଭାଉଜ ଆମର କହିପାରୁନାହାନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ଏଥିରୁ କିଛି ଶିଖିବେ, ଜାଣିବେ। ସାଧାରଣ ଜ୍ଞାନ ଅଛି, ଜେନେରାଲ ନଲେଜ ଅଛି, ଢଗ ପ୍ରଶ୍ନ ଅଛି, ମଜା ମଧ୍ୟ ଅଛି। ଆପଣ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ଏଥିରୁ କିଛି ଶିଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଉତ୍ତର ଭାଉଜ ଆମର କହିପାରିଲେନି। ଦେଖାଯାଉ ସେକେଣ୍ଡ ଢଗ ପ୍ରଶ୍ନଟି ସାଧା ରଖିଛି, ଭାଉଜ ଆମର କ'ଣ ଉତ୍ତର ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତାହେଲେ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ରହିଲା ଭାଉଜଙ୍କୁ। ଆପଣମାନେ ଟିକେ ହିସାବ କରି ଭାଉଜଙ୍କୁ କହିବେ। ଭାଉଜ କହିଲା ଭଳି ଜଣାପଡ଼ୁନି, ତଥାପି ଦେଖାଯାଉ।
ମୋ ମୁଣ୍ଡରେ ସେଇଟା ପଡ଼ିଛି। ଜୁନ୍ ମାସ ଥରେ ଦେଖିବ, ନଭେମ୍ବର ମାସ ଦୁଇଥର ଦେଖିବ, ମେ ମାସ ଦେଖିବନି ଜମା। ତାର
କମେଣ୍ଟ ଆସିଲା ପରେ ବୁଝିପାରିବ। ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରିବେ, କାରଣ ସାଙ୍ଗମାନେ ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ କେବେ ହେଲେ ଅବହେଳା କରନ୍ତି ନାହିଁ, କାରଣ ସେମାନଙ୍କ ପରିଚୟ ଏଇ କମେଣ୍ଟ ହିସାବରେ ଲେଖିଦିଅନ୍ତି। ତାହେଲେ ସାଙ୍ଗମାନେ, ତାହେଲେ ଭାଉଜଙ୍କୁ ଏଇ ପରିବା କାଟିବା ସମୟରେ ସେକେଣ୍ଡ ପ୍ରଶ୍ନଟି ପଚାରିଦେବା। ଦେଖାଯାଉ ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି। ଏ ଭାଉଜଟି ହେଉଛନ୍ତି ସ୍ୱାଗତିକା ଭାଉଜ। ଆପଣମାନଙ୍କୁ welcome କରି ସ୍ୱାଗତିକା ଭାଉଜଙ୍କୁ ପ୍ରଶ୍ନ କରିଦେଲି। ଆସ ଆମେ ଦେଖିବା ସେକେଣ୍ଡ ପ୍ରଶ୍ନର ଉତ୍ତର କ'ଣ ଭାଉଜ ଦେଉଛନ୍ତି। ନା କ'ଣ କହୁଛ? ସେକେଣ୍ଡ ପ୍ରଶ୍ନ ଉତ୍ତର ପାଇଁ ଭାଉଜ ଆମର ରେଡ଼ି ହେଇଗଲେଣି। ଦେଖାଯାଉ କ'ଣ ଉତ୍ତର ଦେବେ। କହିଲ ଦେଖି, ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ଲାଗେ, ତେବେ 15ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ଲାଗିବ? ଏଥର ଭାଉଜ ବୋକା ବନିଯିବେ। ଦେଖନ୍ତୁ ସାଙ୍ଗମାନେ।
ବୋକା।
ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ଲାଗେ, ତେବେ 15ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ଲାଗିବ? ଭାଉଜ ଆମର କ'ଣ ଉତ୍ତର ଦେବେ ଦେଖନ୍ତୁ ସାଙ୍ଗମାନେ।
ମୁଁ ଏଇଟା ଜାଣିଛି, କହିବି।
ସାଙ୍ଗମାନେ, ଭାଉଜ ଜାଣିଛନ୍ତି କିନ୍ତୁ କହିବେ ନାହିଁ, କାରଣ ଏଟା ସାଧା ଅଛି। କାରଣ ରୋଷେଇବାସ ବିଷୟରେ ଭାଉଜଙ୍କୁ ଟିକେ ଏକ୍ସପିରିଏନ୍ସ ଅଛି, କାରଣ ସେ ଅଣ୍ଡା ମଧ୍ୟ ସିଝାନ୍ତି। ସେ ଜାଣିଛନ୍ତି ଗୋଟିଏ ଅଣ୍ଡା ସିଝେଇଲେ କେତେ ସମୟ ଲାଗେ ଏବଂ 15ଟି ଅଣ୍ଡା ସିଝେଇଲେ କେତେ ସମୟ ଲାଗିବ। ସାଙ୍ଗମାନେ, ଭାଉଜଙ୍କୁ ଏ ପ୍ରଶ୍ନଟି ମୁଁ କରିଥିଲି, କିନ୍ତୁ ଭାଉଜ ଜାଣିଛନ୍ତି, କହିବେ ନାହିଁ। ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ଲାଗେ, ତେବେ 15ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ଲାଗିବ? ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଆଜି ଭିଡ଼ିଓଟି ଆପଣମାନଙ୍କ ମନ ଛୁଆଁ ହୋଇଥିବ ବୋଲି ଆଶା ଏବଂ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଆମେ ଡେଲି ଏଇଭଳି ମଜାଦାର ଢଗ ପ୍ରଶ୍ନ ଅପଲୋଡ଼ କରୁଛୁ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆପଣ ଆମ ପାଇଁ ଏତିକି ସପୋର୍ଟ କ'ଣ କରିବେନି? ଆମର ଏ ବିଶ୍ୱାସ ଆପଣଙ୍କ ପ୍ରତି ଅଛି। ତାହେଲେ ସାଙ୍ଗମାନେ, ଏବେ ଚାଲିଯିବା ଭାଉଜଙ୍କ ପାଖକୁ। ଭାଉଜ କ'ଣ କହିବେ, ନ କହିପାଇଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। କିନ୍ତୁ ଭାଉଜ ତ ଆଗରୁ ହୁସିଆରେ କହିଦେଇଛନ୍ତି, ସେ ଜାଣିଛନ୍ତି, କହିବେ ନାହିଁ। ଆମେ ଦେଖୁଛୁ ସାଙ୍ଗମାନେ, ଆମର ବେଷ୍ଟ ଫ୍ରେଣ୍ଡ ମାନେ କେତେ କମେଣ୍ଟ ଦେଉଛନ୍ତି। ଦେଖାଯାଉ ସାଙ୍ଗମାନେ, ନା କ'ଣ କହୁଛ?
ଆମେ ଯଦି ମୋତେ ପ୍ରଶ୍ନ ପଚାରିଲ, ମୁଁ ପଚାରୁଛି ଗୋଟେ ପ୍ରଶ୍ନ ପୁଣି।
ସାଙ୍ଗମାନେ, ମୋ ପ୍ରଶ୍ନ ଦୁଇଟି ସରିଯାଇଛି। ଆସ ଆମେ ଦେଖିନେବା ଭାଉଜ ପ୍ରଶ୍ନ କରୁଛନ୍ତି। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ମୋ ପ୍ରଶ୍ନର ଉତ୍ତର ନହେଲା ନାହିଁ, ଭାଉଜଙ୍କ ପ୍ରଶ୍ନର ଉତ୍ତରଟି ଦେଇଦିଅନ୍ତୁ। ତିନୋଟି ପ୍ରଶ୍ନର କ'ଣ ଆପଣମାନେ କ'ଣ ଗୋଟିଏ ଜାଣିନାହାନ୍ତି? ଯାହା ଜାଣିଛନ୍ତି ଲେଖିଦିଅନ୍ତୁ। ଆପଣମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି ସାଙ୍ଗମାନେ, କି ଅଧିକ ସମୟ ମଧ୍ୟ ଲାଗିବ ନାହିଁ। ଆମ ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ତାହେଲେ ଭାଉଜଙ୍କ ପ୍ରଶ୍ନ ଶୁଣିନେବା। ଭାଉଜ ଆମର କ'ଣ ପ୍ରଶ୍ନ କରୁଛନ୍ତି, କୁହ, କ'ଣ କହୁଛ?
କିଲେ ଚାଉଳ ରାନ୍ଧିଲେ ଯେତିକି ଘଣ୍ଟା ଲାଗିବ, 5 କିଲୋ ଚାଉଳ ରାନ୍ଧିଲେ କେତେ ସମୟ ଲାଗିବ?
ସାଙ୍ଗମାନେ, ଭାଉଜ ସେଇ ଟାଇପ୍ର ଭିଡ଼ିଓଟି ପଚାରିଦେଲେ। ଯଦି କିଲେ ଚାଉଳ ରାନ୍ଧିବାକୁ 10 ମିନିଟ୍ କିମ୍ବା 5 ମିନିଟ୍ ଲାଗେ ନା, କେତେ ମିନିଟ୍ ବି କହିବ ନା? ଯଦି କିଲେ ଚାଉଳ ରାନ୍ଧିବାକୁ 5 ମିନିଟ୍, ଅଧଘଣ୍ଟା ଲାଗେ, ତାହେଲେ 5 କିଲୋ ଚାଉଳ ରାନ୍ଧିବାକୁ କେତେ ସମୟ ଲାଗିବ? ଆପଣମାନେ ବି କମେଣ୍ଟରେ ଲେଖିପାରିବେ। କାରଣ ମୁଁ ଯେଉଁ ପ୍ରଶ୍ନଟି କରିଥିଲି, ଭାଉଜ ସେଇ ଟାଇପ୍ର ପ୍ରଶ୍ନଟି କରିଛନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନେ ମୋର ଉତ୍ତର ନଦେଲ ନାହିଁ, ଭାଉଜଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବ ନାହିଁ? ଯିଏ ମୋ ଉତ୍ତରଟି ପାଇବ, ଭାଉଜର ଉତ୍ତରଟି ବି ପାଇଯିବେ। କାରଣ ଭାଉଜ ସେଇ ଟାଇପ୍ର ଭିଡ଼ିଓଟିକୁ ନିଜେ ଅନୁଭବ କରି ଆପଣଙ୍କୁ ପଚାରିଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ମିଠା ପ୍ରଶ୍ନ। ଆପଣମାନେ ଶୁଣନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ନମସ୍କାର, ନମସ୍କାର ମଧ୍ୟ କହୁଛନ୍ତି କେମିତି, ଶୁଣି ନିଅନ୍ତୁ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରୁ ସାଙ୍ଗମାନେ, ଆମର ବେଷ୍ଟ ଫ୍ରେଣ୍ଡ ଆପଣମାନେ କେବେ ହେଲେ ମଝିରୁ କାଟନ୍ତି ନାହିଁ, ଭିଡ଼ିଓଟିକୁ ଦେଖନ୍ତି, ୱାଚ୍ କରନ୍ତି ଶେଷ ପର୍ଯ୍ୟନ୍ତ। ଏବଂ ଭାଉଜ ଦେଖନ୍ତୁ କ'ଣ ଦେଖାଉଛନ୍ତି, କେତେ ଖୁସି ଅଛନ୍ତି। କିନ୍ତୁ ଭାଉଜଙ୍କ ଖୁସିରେ କେବେ ଦୁଃଖ ଭରି ଦିଅନ୍ତୁ ନାହିଁ, କାରଣ ତାଙ୍କ ପ୍ରଶ୍ନର ଉତ୍ତରଟି ଲେଖି ଦିଅନ୍ତୁ। ହଁ, ତାହେଲେ ସାଙ୍ଗମାନେ, ଆଜି ଭାଉଜଙ୍କୁ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯଦି କମେଣ୍ଟଟି ଆସିଯାଏ, ଭାଉଜ ଦେଖିଲା ପରେ ଆହୁରି ମଧ୍ୟ ଖୁସି ହେଇଯାଆନ୍ତି। ସାଙ୍ଗମାନେ, ଆଜି ତ ଆମର ସମୟ ହୋଇଗଲାଣି, ଆଜି ଆମେ ରହିବୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇ ଟାଇପ୍ର ଶିଖିଲା ଭଳି ଭିଡ଼ିଓ, ଜାଣିଲା ଭଳିଆ ଭିଡ଼ିଓ, ଅନ୍ୟମାନଙ୍କ ପାଖକୁ ସେୟାର କରିଲା ଭଳିଆ ଭିଡ଼ିଓ, ମନ ପସନ୍ଦର ଭିଡ଼ିଓ, ସେଇ ଟାଇପ୍ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ସାଙ୍ଗମାନେ, ଏବେ ଆମେ ରହିବୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।